ଏ ସୁଯୋଗ ପାଇଁ ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। I praise God for all of your lives and thank you for turning in in good number. ଆପଣମାନଙ୍କ ଜୀବନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଏ ମଧ୍ୟରାତ୍ରିରେ କେତେ କଷ୍ଟ କରି ଆପଣମାନେ ଏ ସ୍ଥାନକୁ ଆସିଛନ୍ତି। May God richly bless you. May God touch you. May God fulfill your heart's desire. ପ୍ରଭୁ ଆପଣମାନଙ୍କୁ କଥା କୁହନ୍ତୁ, ପ୍ରଭୁ ଆପଣମାନଙ୍କୁ ସ୍ପର୍ଶ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ହୃଦୟର ମନୋବାଞ୍ଛା ସେ ପୂର୍ଣ୍ଣ କରନ୍ତୁ। Tonight is a very, very special night because we are here to observe, commemorate the birth of our Lord Jesus Christ. We believe that the Lord Jesus Christ incarnated, came in human form, and he was born during the night when the shepherds were watching their flocks. The good news of the birth of Christ came to the shepherds through the angels, saying, "The Savior is born in Bethlehem. You will see the baby wrapped in a cloth and put in the manger." And that's the message that was given to them. And without wasting much time, in a hurried manner, they went and found exactly as they were told by the angel. ଆମେ ଏ ମଧ୍ୟରାତ୍ରିରେ ଏଥିପାଇଁ ଏ ସ୍ଥାନରେ ଅଛୁ। ଆମେ ବିଶ୍ୱାସ କରୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ରାତ୍ରି ସମୟରେ ହେଇଥିଲା। ସେ ସମୟକୁ ଆମେ ମନେ ପକାଇ ଏ ସ୍ଥାନରେ ଆମେ ଏକତ୍ରିତ ହେଇଛୁ। We are not here to welcome Jesus. He is already there. Almost 2017 years ago, he was born into this world. He is not going to be born again. We are here simply to commemorate that event, just reflect upon that event and the purpose of his coming. ଆମେ ଏ ସ୍ଥାନରେ ଯୀଶୁ ଯେ ଆଜି ରାତ୍ରିରେ ଧରା ଅବତରଣ କରିବେ ଆଉ ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିନୁ। ସେ ପ୍ରାୟ 2017 ବର୍ଷ ପୂର୍ବେ ଧରାପୃଷ୍ଠକୁ ଆସିଲେ ଆଉ ଯେଉଁ ଉଦ୍ଦେଶ୍ୟ ନେଇ ଆସିଲେ, ସେ ଉଦ୍ଦେଶ୍ୟକୁ ସେ ସଫଳ କଲେ କାଲଭରି କ୍ରୁଶ ଉପରେ। ସଫଳ କଲା ପରେ ତାଙ୍କର କାର୍ଯ୍ୟ ଯେତେବେଳେ ସମାପ୍ତ ହେଲା, ଯେଉଁ ସ୍ଥାନରୁ ସେ ଆସିଥିଲେ, ଯେଉଁ ସ୍ୱର୍ଗରୁ ସେ ଆସିଥିଲେ, ସେ ସ୍ୱର୍ଗକୁ ପୁଣି ସେ ଫେରିଗଲେ। ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। କିନ୍ତୁ ଆମେ ଯେଉଁମାନେ ଏ ସ୍ଥାନରେ ଅଛୁ, ତାଙ୍କର ଆବିର୍ଭାବକୁ ସ୍ମରଣ କରିବା ପାଇଁ, ଯେ ଆମକୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଈଶ୍ୱର ହେଲେ ହେଁ କିପରି ସେ ମନୁଷ୍ୟ ହେଲେ ଆଉ ପ୍ରଭୁ ଆମମାନଙ୍କ ଜୀବନକୁ ଆସି ସେ କିପରି ତାଙ୍କର ଆଶୀର୍ବାଦ ଆଣିଲେ, ଶାନ୍ତି ଆଣିଲେ, ଆନନ୍ଦ ଆମ ଜୀବନରେ ଆଣିଲେ, ଆମମାନଙ୍କୁ ଅନନ୍ତ ଜୀବନ ଦେଲେ, ସେ ସବୁକୁ ସ୍ମରଣ କରି ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ପୂଜା କରିବା ପାଇଁ ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। During Christmas, people wait for receiving gifts from Santa Claus. Christmas ସମୟରେ ଖ୍ରୀଷ୍ଟମାସର ଗୋଟିଏ ଏଲିମେଣ୍ଟ ହେଉଛି waiting for the gifts of Santa Claus. But I am not excited about the gift from Santa Claus. ମୁଁ ବ୍ୟକ୍ତିଗତ ଭାବରେ ସାନ୍ତା କ୍ଲସ୍ର ଗିଫ୍ଟ ପାଇବା ପାଇଁ ଏତେ ଉତ୍ସାହିତ ନୁହେଁ। I would rather be excited by the gifts that I receive from my friend. ମୁଁ ଅତ୍ୟନ୍ତ ଖୁସି ହୁଏ ଯେତେବେଳେ ମୋ ବନ୍ଧୁମାନେ ମୋତେ ଗିଫ୍ଟ ଆଣି ଦିଅନ୍ତି। ଆପଣମାନଙ୍କ ଜୀବନରେ ଆପଣମାନେ କେବେ ନା କେବେ ଉପହାର ପାଇଥିବେ, ପାଇଛନ୍ତି କି ନାହିଁ? କେତେ ଜଣ ଆପଣମାନଙ୍କ ଜୀବନରେ ଉପହାର ପାଇଛନ୍ତି କିମ୍ବା ଉପହାର ଅନ୍ୟକୁ ଦେଇଛନ୍ତି? ହଁ, ମୋଷ୍ଟ ଅଫ୍ ଅସ୍। ଆମମାନଙ୍କ ମଧ୍ୟରେ ଅନେକ ଉପହାର ପାଇଛନ୍ତି, ଉପହାର ଅନ୍ୟକୁ ଦେଇଛନ୍ତି।
କିନ୍ତୁ ଆଜିର ଦିନରେ, ଆଜିର ସମୟରେ ଯେଉଁ ଉପହାର କଥା ଆମେ ଚିନ୍ତା କରିବା, ଧ୍ୟାନ କରିବା, ସେ ଉପହାର ଆମେ କେବେ କାହାକୁ ଦେଇପାରିବା ନାହିଁ କିମ୍ବା କାହାଠାରୁ ଆମେ ପାଇପାରିବା ନାହିଁ। କୌଣସି ମନୁଷ୍ୟଠାରୁ ଆମେ ତାହା ପାଇପାରିବା ନାହିଁ। ଆଉ ସେ ଉପହାର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ପିତା ପରମେଶ୍ୱର ଆମମାନଙ୍କ ସୃଷ୍ଟିକର୍ତ୍ତା, ସେମାନଙ୍କୁ ଏତେ ପ୍ରେମ କରନ୍ତି, ସେମାନଙ୍କୁ ଏତେ ଭଲ ପାଆନ୍ତି, ଏତେ ପସନ୍ଦ କରନ୍ତି ଯେ ଆମମାନେ ଯେପରି ପାପରୁ ମୁକ୍ତି ପାଇବା, ଉଦ୍ଧାର ପାଇବା, ଆମମାନେ ଯେପରି ଶାନ୍ତିରେ ରହିବା, ଆମମାନଙ୍କ ଜୀବନ ଯେପରି ଆନନ୍ଦ ଆସିବ, ଖୁସି ଆସିବ, ସେଥିପାଇଁ ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜଗତକୁ ମନୁଷ୍ୟ ଭାବରେ ସେ ପ୍ରେରଣ କଲେ। ଏଇଟା ହେଉଛି ଜଗତ ପାଇଁ ସବୁଠାରୁ ବଡ଼ gift. The greatest gift anyone can ever receive is in the person of Jesus Christ, ଯାହାକି 2017 ବର୍ଷ ପୂର୍ବେ ହେଇଥିଲା। The Bible says, "Praise be to God for the indescribable gift." So the time of Christmas reminds us of that indescribable gift that we have received in the person of Christ. Christmas ସମୟ, ବଡ଼ଦିନ ସମୟ ଆମମାନଙ୍କୁ ଏଇ କଥା ମନେ ପକେଇ ଦିଏ ଯେ ପରମେଶ୍ୱର ଏ ଜଗତ ନିମନ୍ତେ ଏକ ଅକଥନୀୟ, ଅବର୍ଣ୍ଣନୀୟ ଉପହାର ସେ ଦେଇଛନ୍ତି ଯୀଶୁଙ୍କ ରୂପରେ। That is the best gift, greatest gift you and I can have. ଯଦି ଆମେ ସେ ଗିଫ୍ଟ ପାଇଛୁ, ଯୀଶୁଙ୍କୁ ପାଇଛୁ, ତାହେଲେ ଆମେ ଧନ୍ୟ ହେଇଛୁ। ଆଉ ଯେଉଁମାନେ ପାଇନାହାନ୍ତି, ଆଉ ସେମାନେ ଯେତେବେଳେ ସେ ଗିଫ୍ଟକୁ ପାଇବେ, ସେମାନଙ୍କର ଜୀବନ ମଧ୍ୟ ଧନ୍ୟ ହେଇଯିବ। ବାକ୍ୟରେ କାହିଁକି ଏହା ଏକ ଯୀଶୁ ଏକ ଅକଥନୀୟ ଦାନ, ଆଜି ଜଗତ ନିମନ୍ତେ ଏକ ସୁନ୍ଦର ସର୍ବୋତ୍ତମ ଉପହାର ଦିଆଯାଇଛି, ଆଉ ଏ ଉପହାରକୁ ଅକଥନୀୟ, ଅବର୍ଣ୍ଣନୀୟ, ଆଶ୍ଚର୍ଯ୍ୟ ଉପହାର ବୋଲି କୁହାଯାଉଛି। କାହିଁକି ଯୀଶୁ ଏ ଜଗତ ପାଇଁ କାହିଁକି ଏକ ଅକଥନୀୟ ଆଶୀର୍ବାଦ, ଏକ ଅବର୍ଣ୍ଣନୀୟ ଆଶୀର୍ବାଦ? ଆଜି ଯେଉଁ ଆନନ୍ଦ ଆମେ ଅନୁଭବ କରୁଛୁ, ଆଜି ଯେଉଁ ଶାନ୍ତି ଆମେ ଅନୁଭବ କରୁଛୁ, ଆମେ କାହିଁକି ଚାହୁଁଛୁ ଯେ ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ, ଏଥିରେ ଅଂଶୀ ହୁଅନ୍ତୁ? ପ୍ରିୟମାନେ, ଆମେ ସଂକ୍ଷିପ୍ତରେ ତିନିଟି ବିଷୟ ଦେଖିବା ଯେ ପ୍ରଭୁ ଯୀଶୁ ଏ ଜଗତ ନିମନ୍ତେ କାହିଁକି ଏକ ଅକଥନୀୟ ଦାନ। ପ୍ରଥମ ବିଷୟ ଯେ ସେ ଈଶ୍ୱର ହେଲେ ହେଁ ମନୁଷ୍ୟ ହେବା ପାଇଁ ସେ ପସନ୍ଦ କଲେ। ସେଥିପାଇଁ ଯୀଶୁ ହେଉଛନ୍ତି ଏ ଜଗତ ପାଇଁ, ପୃଥିବୀ ପାଇଁ ଏକ ଅକଥନୀୟ ଦାନ। Jesus Christ is an indescribable gift to the world because he, being God, was willing to take the form of man. That's why Jesus is the greatest gift. Have you ever thought about it? The magnitude of this event, the depth of this event. ଏ ସମ୍ପୂର୍ଣ୍ଣ ଭାବରେ ଅସାଧାରଣ କଥା। ବାଇବଲରେ ଯଦି ଆମେ ଦେଖିବା, ମନୁଷ୍ୟ ଈଶ୍ୱରଙ୍କ ପରି ହେବା ପାଇଁ ଚେଷ୍ଟା କରିଛି। ଯେତେବେଳେ ପରମେଶ୍ୱର ଆଦମ ହବାଙ୍କୁ ସୃଷ୍ଟି କଲେ, ତାଙ୍କର ଗୋଟିଏ ପାପ କ'ଣ ଥିଲା? ଅନେକ ପାପ ସେମାନେ କଲେ। ପ୍ରଥମ ପାପ ହେଉଛି ଅବାଧ୍ୟ ହେଲେ। ସେମାନେ ଅବାଧ୍ୟ ହେବା ପୂର୍ବରୁ ତାଙ୍କ ମନରେ ଗୋଟେ ପାପ କଲେ। ସେ ପାପ କ'ଣ ଥିଲା? ସେ ପାପ ଥିଲା ଯେ ସେମାନେ ଈଶ୍ୱରଙ୍କ ପରି ହେବା ପାଇଁ ଚେଷ୍ଟା କଲେ। They wanted to be like God. It is easier for human being to be like God or to desire to be like God, because there is always a tendency to grow one step higher in our life.
ଦୂତମାନଙ୍କ ମଧ୍ୟରେ ଯଦି ଆମେ ଚିନ୍ତା କରିବା, Lucifer wanted to be like God. He wanted to dethrone God and enthrone himself. Lucifer ସେ ଈଶ୍ୱରଙ୍କୁ ସିଂହାସନରୁ ବିଚ୍ୟୁତ କରି ନିଜକୁ ସେ ଈଶ୍ୱରଙ୍କ ସ୍ଥାନରେ ରଖିବା ପାଇଁ ଚେଷ୍ଟା କରୁଥିଲା। So that is the instant inborn nature of angels and the human beings. But here is a person, ଆମେ ଏଇ ପ୍ରକାର ଏକ ବ୍ୟକ୍ତିଙ୍କର ଜନ୍ମଦିନକୁ ପାଳନ କରୁଛୁ, ଏଇ ପ୍ରକାର ଏକ ବ୍ୟକ୍ତିଙ୍କର ଜନ୍ମଦିନକୁ ସ୍ମରଣ କରିବା ପାଇଁ ଆସିଛୁ, ଯିଏକି ସମ୍ପୂର୍ଣ୍ଣ ଭାବରେ ବିପରୀତ। ସେ ଈଶ୍ୱର ହିଁ ମନୁଷ୍ୟ ହେବାକୁ ପସନ୍ଦ କଲେ। If you are holding an important position in the society and if you are asked to demote yourself, how will that be? ଆପଣ ଯଦି କୌଣସି ଏକ ସମାଜରେ, କୌଣସି ଏକ ଅଫିସରେ ଏକ ବଡ଼ ପୋଷ୍ଟରେ ଅଛନ୍ତି, ଆପଣଙ୍କୁ ହଠାତ୍ କୁହାଯିବ, ନାଇଁ ଭାଇ, ନାଇଁ ଭଉଣୀ, ତମେ ଆଉ ଏଇ ପୋଷ୍ଟ ରହିପାରିବ ନାହିଁ, ତମେ ଚାଲିଯାଅ, ପିଅନ ହେଇଯିବ। କେମିତି ଲାଗିବ ଆପଣଙ୍କୁ? ଆପଣଙ୍କର ନିଦ ହଜିଯିବ, ଆପଣ ଖାଇବା ପିଇବା ଭୁଲିଯିବେ। ଆପଣ କହିବେ, ମୋତେ ଆଉ ଜଗତରେ ରହିବା ପାଇଁ ମୁଁ ମୋର ମୁହଁ ଆଉ କାହାକୁ ମୁଁ ଦେଖେଇ ପାରିବି ନାହିଁ। I don't want to live anymore. I cannot show my face because my prestige at stake. ମୋର ସମ୍ମାନ ନଷ୍ଟ ହେଇଗଲା। ଏ ସମ୍ମାନର କଥା। ଆମେ ପ୍ରମୋସନ ପାଇଲେ we announce because it is a matter of pride. ଏପରି କୌଣସି ବ୍ୟକ୍ତିକୁ ଆପଣ ଦେଖିଛନ୍ତି କି ଯେ ଡିମୋସନ ହେଇଥିବ ଆଉ ସେ ଗର୍ବରେ କହିବ, ମୋତେ ଡିମୋଟ କରାଗଲା? ଏପରି କୌଣସି ସ୍କୁଲ ପିଲାମାନଙ୍କୁ ଦେଖିଛନ୍ତି କି ଯେ ଫେଲ୍ ହେଇକରି ସେ ଆସିକରି କହିବ, ମୁଁ ଫେଲ୍ ହେଇଯାଇଛି? ଏପରି କୌଣସି ଷ୍ଟୁଡେଣ୍ଟକୁ ଦେଖିଛନ୍ତି କି ଯେ ଗୋଟିଏ କ୍ଲାସରେ ବାରମ୍ବାର ବସିବା ପାଇଁ ସେ ଇଚ୍ଛା କରେ? ସେ ଯେତେ ମୂର୍ଖ ପିଲା ହେଲେ ମଧ୍ୟ ସେ ଯେମିତି ସେମିତି ସେ ପ୍ରମୋସନ ପାଇବା ପାଇଁ ଚେଷ୍ଟା କରିବ। କିନ୍ତୁ ଆମେ ଯୀଶୁଙ୍କ ବିଷୟରେ ଦେଖୁଛୁ ଯେ ସେ ସ୍ୱୟଂ ଈଶ୍ୱର, ସେ ନିଜେ ଈଶ୍ୱର ହେଲେ ମଧ୍ୟ ସେ ନିଜକୁ ଏତେ ଶୂନ୍ୟ କଲେ, ନିଜକୁ ଏତେ ନମ୍ର କଲେ, ସେ ମନୁଷ୍ୟ ରୂପ ହେବା ପାଇଁ ପସନ୍ଦ କଲେ। ବାଇବଲରେ ଲେଖା ଅଛି, ଫିଲିପୀୟ ପୁସ୍ତକ ତାର 2 ଅଧ୍ୟାୟ ଯଦି ଆମେ ପାଠ କରିବା, ସେଠାରେ ଲେଖାଯାଏ 6 ପଦରେ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବା ବିଷୟ ମନେ କଲେ ନାହିଁ। Though he was God, he did not claim equality with God, but was willing to humble himself and take the form of man. Philippians chapter 2 verses 6 and 7. କିନ୍ତୁ ମନୁଷ୍ୟ ସଦୃଶ ହେଲେ, ଆପଣାକୁ ଶୂନ୍ୟ କଲେ। ଏହା ହେଉଛି ଏକ ବିଚିତ୍ର ବ୍ୟକ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏକ ନିଆରା ବ୍ୟକ୍ତି। ସେ ଈଶ୍ୱର, ସ୍ୱୟଂ ଈଶ୍ୱର, କିନ୍ତୁ ସେ ମନୁଷ୍ୟ ହେବା ପାଇଁ ପସନ୍ଦ କଲେ। ଯୋହନ ତାର 1 ଅଧ୍ୟାୟ ଦେଖନ୍ତୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେ ବାକ୍ୟ ଈଶ୍ୱର ଥିଲେ, ଆଉ ସେ ବାକ୍ୟ ଦେହବନ୍ତ ହେଲେ, ସେ ଦେହ ଧାରଣ କଲେ, ଶରୀର ଧାରଣ କଲେ। ସ୍ୱର୍ଗର ପରମେଶ୍ୱର, ଯୋଉ ପରମେଶ୍ୱର ସ୍ୱର୍ଗରେ ରୁହନ୍ତି, ପବିତ୍ର ସ୍ଥାନରେ ରୁହନ୍ତି, ଦୂତମାନଙ୍କର ଗହଣରେ ରୁହନ୍ତି, ସମସ୍ତ ପ୍ରଶଂସାରେ ପୂଜିତ ହୁଅନ୍ତି, ସେ ପରମେଶ୍ୱର ନିଜକୁ ନ୍ୟୁନ କଲେ, ନିଜକୁ ନ୍ୟୁନ କଲେ। ସେ ସୃଷ୍ଟିକର୍ତ୍ତା, ସେ ନିଜେ ମନୁଷ୍ୟ ହିଁ ଏ ଜଗତକୁ ଆସିଲେ। ବାଇବଲରେ ଲେଖାଯାଏ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା, ଆଉ ଯେ ସମସ୍ତ ସୃଷ୍ଟି ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ସେ ହେଉଛନ୍ତି ଯୀଶୁ। Without him, nothing has been created. Everything has been created by him. And yet, He became human just like you and me. Isn't it amazing, my friend? ଯାହାଙ୍କର ଜନ୍ମଦିନକୁ ଆମେ ପାଳନ କରିବା ପାଇଁ ଆସିଛୁ, ମନେ ପକାଇବା ପାଇଁ ଆସିଛୁ, ସେ ବିଚକ୍ଷଣ ବ୍ୟକ୍ତି, ସେ ବିଚିତ୍ର ବ୍ୟକ୍ତି, ସେ ପରାକ୍ରମର ବ୍ୟକ୍ତି, ଯାହା ମନୁଷ୍ୟ କେବେ କଳ୍ପନା କରିପାରିବ ନାହିଁ, ସେ ପ୍ରକାର କାର୍ଯ୍ୟ କରନ୍ତି। କାହିଁକି ସେ କଲେ? ଯୀଶୁ କାହିଁକି ଈଶ୍ୱର ହେଲେ ମନୁଷ୍ୟ ରୂପରେ ଆସିଲେ? ଏଇଥିପାଇଁ ଆସିଲେ ଯେପରି ଆମମାନେ ସତ୍ୟ ଈଶ୍ୱରଙ୍କୁ ଜାଣିପାରିବା, ସତ୍ୟ ଈଶ୍ୱରଙ୍କୁ ଜାଣିପାରିବା, ଈଶ୍ୱରଙ୍କୁ ଦେଖିପାରିବା, ଈଶ୍ୱରଙ୍କୁ ଅନୁଭବ କରିପାରିବା। ସେ 18 ପଦରେ ଲେଖାଯାଇଛି, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। କାରଣ ଈଶ୍ୱର ହେଉଛନ୍ତି ଆତ୍ମା ରୂପୀ, ତାଙ୍କୁ କେହି ଏଇ ଚର୍ମ ଚକ୍ଷୁରେ ଦେଖିପାରନ୍ତି ନାହିଁ। Nobody can see God. God is spirit. God is spirit being. We cannot see God with our naked eyes. God came in human form so that through Jesus, we can see God. We can know God. So, God became man so that through him we can test God. We can know God. Why did God become man? Not only to reveal to us who God is, but he wanted to be with us. ସେଇ ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ହେଇ ଆମମାନଙ୍କ ସହିତ ବାସ କରିବା ନିମନ୍ତେ ସେ ଇଚ୍ଛା କଲେ। ଯୋହନ ତାର 1 ଅଧ୍ୟାୟ 14 ପଦରେ ଲେଖାଯାଏ, ଆମମାନଙ୍କ ମଧ୍ୟରେ ସେ ବାସ କଲେ, ଆଉ ସେ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହେଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଥିପାଇଁ ମନୁଷ୍ୟ ଆସିଲେ ଯେପରି ଆମମାନଙ୍କ ସହିତ ସେ ରହିବେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଆଉ ସେ ପ୍ରେମ ହିଁ ତାଙ୍କୁ ବାଧ୍ୟ କଲା ଈଶ୍ୱର ହେଲେ ସାଧାରଣ ମନୁଷ୍ୟ ହେବା ପାଇଁ। ତାଙ୍କ ଦ୍ୱାରା ଆମେ ସତ୍ୟ ଈଶ୍ୱରଙ୍କ ନିକଟକୁ ଯାଇପାରିବା, ସତ୍ୟ ଈଶ୍ୱରଙ୍କର ମହିମା ଦେଖିପାରିବା। ଆଉ ସେଇ ପରମେଶ୍ୱର ଆମମାନଙ୍କ ସହିତ ରହିବା ପାଇଁ ଆସିଛନ୍ତି। ଆମମାନଙ୍କର ହୃଦୟରେ ରହିବା ପାଇଁ ସେ ଚାହାନ୍ତି, ଯଦି ଆମ ହୃଦୟକୁ ତାଙ୍କ ନିମନ୍ତେ ଖୋଲିଦେବା। ଆଉ ଯୀଶୁ ଆମ ହୃଦୟକୁ ଯଦି ଆସନ୍ତି, ଆମର ଜୀବନକୁ ସେ ପରିବର୍ତ୍ତନ କରିଦେବେ। He will change our heart. He will turn our stony heart into the heart of flesh. ଆମର କଠିନ ହୃଦୟ, ପାପମୟ ହୃଦୟକୁ ସେ କ'ଣ କରିବେ? ପରିଷ୍କାର କରିଦେବେ। He will cleanse that evil heart, deceitful heart. Bible says man's heart is desperately wicked. ସେ ଦୂଷିତ, ସେଇ ଦୁଷ୍ଟ ହୃଦୟ, ସେ ପାପରେ ପୂର୍ଣ୍ଣ ହୃଦୟକୁ ସେ କ'ଣ କରିବେ? ପରିଷ୍କାର କରିବେ, ଯଦି ଆମେ ତାଙ୍କ ହୃଦୟରେ ସ୍ଥାନ ଦେବା। ଆଉ ସେ ସେଥିପାଇଁ ଆସିଲେ ଯୀଶୁ। ସେଥିପାଇଁ ହିଁ ସେ ଅକଥନୀୟ ଦାନ ଆମମାନଙ୍କ ନିମନ୍ତେ, ଜଗତ ନିମନ୍ତେ। ସେ ଈଶ୍ୱର ହେଲେ ହେଁ, ସେ ସୃଷ୍ଟିକର୍ତ୍ତା ହେଲେ ହେଁ ମନୁଷ୍ୟ ହେଲେ, ସେ ଈଶ୍ୱର ହେଲେ ହେଁ ମନୁଷ୍ୟ ହେଲେ। ଦ୍ୱିତୀୟରେ, ଯୀଶୁ ଆମମାନଙ୍କ ପାଇଁ କାହିଁକି ଏକ ଅବର୍ଣ୍ଣନୀୟ ଦାନ? He being son of God became the servant of God. He being the son of God became the servant of God. ଯୀଶୁ ନିଜେ ଈଶ୍ୱରଙ୍କର ସନ୍ତାନ ହୋଇ ମଧ୍ୟ ସେ ନିଜେ ଦାସ ହେଇକରି ଆସିଲେ। Can you ever think to make your son a slave in your house? Can any parent think? କୌଣସି ପିତାମାତା ଏଠି ଅଛନ୍ତି କି ନିଜର ପୁଅକୁ ଝିଅକୁ ସେମାନେ ଚାକର ଚାକରାଣୀ କରିବେ? ଖରାପ ବାପା ମା ହେଲେ କରିପାରନ୍ତି। କୌଣସି ବାପା ମା ନିଜର ପୁତ୍ରଙ୍କୁ ନିଜର ଦାସ କେବେ କରନ୍ତି ନାହିଁ, କରନ୍ତି ନାହିଁ। ଇମ୍ପସିବଲ। ଅପର ପକ୍ଷରେ ସେମାନେ କ'ଣ କରନ୍ତି? ଏଇ ମୋର ଗୋଟେ ପୁଅ, ହଁ, ତାକୁ ଯାହା ଆବଶ୍ୟକ ତାହା ଦେବି। I have only one son.
I have only one daughter. I love my children. I want to give them the best. I want to give them the best education. I want to give them the best cloth. I want to give them the best place to stay. I want to give them the best life. No compromise on the standard of life. Why? We are proud parents. We don't want our children to be our slaves. Jesus, being the Son of God, he was willing to become the servant of God. ଈଶ୍ୱରଙ୍କ ସନ୍ତାନ ସେ ଚାକର ହେବା ପାଇଁ ଇଚ୍ଛା କଲେ। ଆରେ କ'ଣ ସନ୍ତାନ ହେଇ କାହିଁକି ସେ ଚାକର ହେବା ପାଇଁ ଇଚ୍ଛା କଲେ? ତାଙ୍କର କ'ଣ ସ୍ୱାର୍ଥ ଥିଲା? ତାଙ୍କର କିଛି ସ୍ୱାର୍ଥ ନଥିଲା। ଆମର ସ୍ୱାର୍ଥ ଅଛି। ଯୀଶୁ ପୁତ୍ର ହେଇ ଯୋଉ ଚାକର ହେଲେ, ଏଥିରେ ଆମର ସ୍ୱାର୍ଥ ଅଛି, ଆମର ଫାଇଦା ଅଛି, ଆମର ଲାଭ ଅଛି। ଆପଣ ଯଦି ଗୀତ 2:7 ପଢ଼ିବେ, ମାଥିଉ 3:17 ପଢ଼ିବେ, ସେ ସ୍ଥାନରେ ପିତା ପରମେଶ୍ୱର ଯୀଶୁଙ୍କୁ ଦେଖ ମୋର ସନ୍ତାନ। ଆମେ ଯଦି ମାଥିଉ ତାର 3:17 ପଢ଼ିବା, ହେ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ପ୍ରଭୁ ଯୀଶୁ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ଏକମାତ୍ର ପୁତ୍ର, ପ୍ରିୟ ପୁତ୍ର, ତାଙ୍କୁ ସେ କ'ଣ କଲେ? ସେ ଦାସ ରୂପରେ ଏ ଜଗତକୁ ପ୍ରେରଣ କଲେ। ସେଥିପାଇଁ ବାଇବଲରେ ଲେଖାଯାଏ, ଯୀଶୁ କହିଲେ, "I have come not to be served but to serve." ମୁଁ ଜଗତକୁ ସେବା ପାଇବା ପାଇଁ ଆସିନାହିଁ, ମୁଁ ସେବା ଦେବା ପାଇଁ ଆସିଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଜଗତରେ ଅଛୁ, ଲୋକମାନେ କ'ଣ ପାଇଁ ଅଛନ୍ତି? ସେବା ପାଇବା ପାଇଁ ଅଛନ୍ତି। ସେମାନେ ଶୋଷଣ କରିବା ପାଇଁ ଅଛନ୍ତି। ଯୀଶୁ ଶୋଷଣ କରିବା ପାଇଁ ଆସିନାହାନ୍ତି, ସେ ସେବା ଦେବା ପାଇଁ ଆସିଲେ। I came not to be served but to serve. ସେଥିପାଇଁ ଯୀଶୁ ଆମମାନଙ୍କୁ ଶିଖେଇଲେ କେମିତି ନମ୍ର ହେବାକୁ ହବ। ଯେତେ ବଡ଼ ପୋଜିସନ୍ ଥିଲେ ମଧ୍ୟ ଆମେ ନିଜକୁ ନମ୍ର କରିପାରିବା ଯୀଶୁଙ୍କୁ ଯଦି ଦେଖିବା। No matter what position, social status you hold, look at the life of Jesus. You can learn humility. ଯୀଶୁଙ୍କ ଜୀବନ ଦ୍ୱାରା ଆମେ କ'ଣ ଶିଖୁଛୁ? ନମ୍ରତା ଶିଖୁଛୁ। ସେଥିପାଇଁ ସେ ଈଶ୍ୱରଙ୍କର ସନ୍ତାନ ହେଇକିରି ମଧ୍ୟ ଦାସ ରୂପରେ ଆସିଲେ। ଆଉ ସେ କ'ଣ କଲେ? ଯୀଶୁଙ୍କର ୟୁନିକନେସ୍, ତାଙ୍କର ଶିଷ୍ୟମାନଙ୍କର ପାଦ ସେ କ'ଣ କଲେ? ଧୋଇଦେଲେ। So Christmas teaches us how to be humble. Throw away all your ego. ଅହଂ ଭାବକୁ ଚୁରମାର କର। Throw away your bossism. ଆପଣ କେବେ କାହାର ପାଦ ଧୋଇଛନ୍ତି? ହଁ, ମୁଁ ଧୋଇଛି, ମୋର ପୁଅ ଝିଅମାନଙ୍କର ପାଦ ଧୋଇଛି ଛୋଟ ସମୟରେ। ଆପଣ ପିତାମାତା ଭାବରେ କହିପାରିବେ, ଆମେ କେବେ କାହାର ପାଦ ଧୋଇବା ପାଇଁ ପସନ୍ଦ କରିନଥାଉ। କିନ୍ତୁ ଯୀଶୁ କେତେ ଖୁସିରେ ସେ ଶିଷ୍ୟମାନଙ୍କର ପାଦ ଧୋଇଦେଲେ, କହିଲେ, ମୋ ପରି ତମେ ନମ୍ର ହୁଅ, ଏପରି କର। Do likewise, humble yourself. No matter how great you are in the society, no matter how intelligent you are, no matter how rich you are, no matter how influential you are, no matter how smart you are, look at the life of Jesus and learn humility. Be willing to serve people. Be willing to make your hand dirty. Mother Teresa କଲେ। Mother Teresa was inspired by the love of Jesus. It is the love of Jesus that constrained her to reach out to the destitute, the untouchables. What she did, we can never You cannot even imagine. ଯୀଶୁ ସେ ଈଶ୍ୱର ହେଲେ ହେଁ, ଯୀଶୁ ଈଶ୍ୱରଙ୍କର ପୁତ୍ର ହେଲେ ମଧ୍ୟ ଦାସ ହେଇକରି ଆସିଲେ ଆମକୁ ନମ୍ରତା ଶିଖେଇବା ପାଇଁ। ଆଉ କ'ଣ ଶିଖେଇବା ପାଇଁ? ଆମକୁ ବାଧ୍ୟତା ଶିଖେଇବା ପାଇଁ। He came to teach us obedience. Bible says, even unto death he was obedient. ସେ ମୃତ୍ୟୁ ପର୍ଯ୍ୟନ୍ତ ପିତା ଈଶ୍ୱରଙ୍କର ବାଧ୍ୟ ହେଲେ। ସେ ଚାହିଁଥିଲେ ତାଙ୍କର ସବୁ ଶକ୍ତିକୁ ବ୍ୟବହାର କରିପାରିଥାନ୍ତେ। Had he wanted to use all his divine attributes, he could have, but he did not. He chose not to use his divine prerogatives. ଦୈବିକ ଶକ୍ତିକୁ ସେ ନିଜ ଇଚ୍ଛାରେ ବ୍ୟବହାର କରିବା ପାଇଁ ଚାହିଁଲେ ନାହିଁ। ତାଙ୍କୁ କେହି, ସେ ଚାହିଁଥିଲେ ତାଙ୍କୁ କେହି ସ୍ପର୍ଶ କରିପାରିନଥାନ୍ତେ। Nobody can touch Jesus because he was God, he was almighty. At his command, the angels from heaven would come and destroy his enemies. But he did not do it. Why? He was here on this earth with purpose. He came with a task to be done. He was willing to obey. Jesus teaches us obedient life, even unto death. Many young people are here. What kind of spirit we have? Naturally, normally, we do not want to obey. We don't want to obey our parents. We don't want to obey our elders. We don't want to obey our superiors. That is the heart of mankind. But here is a person, here is Jesus Christ, with all the authority in him. He was willing to obey to the extent of his death, my friend. Let us be like Christ. Jesus is indescribable gift to the world. Being creator, being God, he became human being. Being son, he became the servant. Being rich, he became poor. ଯୀଶୁ ନିଜେ ଧନବାନ ହେଲେ ମଧ୍ୟ ସେ କଣ ହେଲେ? ନିର୍ଧନ ହେଲେ। He is the creator. Everything was created by him, Bible says. He owns the heaven, he owns the earth and all that are in them, because everything is created by him. He owns everything. All richness belongs to him. All glory belongs to him. Then why did he become poor? He became poor for you and me. ପ୍ରଭୁ ଯୀଶୁ ସେ ଧନବାନ ହେଲେ ମଧ୍ୟ ନିର୍ଧନ ହେଲେ, ଦରିଦ୍ର ହେଲେ, କାହା ପାଇଁ ହେଲେ? ଆମମାନଙ୍କ ପାଇଁ ହେଲେ। କାରଣ ସେ ଦରିଦ୍ର ହେବା ଦ୍ୱାରା ଆମେ ଧନୀ ହେଇପାରିବା, ଆମେ ଧନବାନ ହେଇପାରିବା। ସମସ୍ତଙ୍କୁ ଖୁସି ଲାଗିବ ଧନବାନ କହିଲେ, କାରଣ ଆମେ ସମସ୍ତେ ଧନ ପଛରେ ଅଛୁ। We all want to be affluent, rich, like Mukesh Ambani. ଆମେ ସମସ୍ତେ ଧନୀ ହେବା ପାଇଁ ଚାହୁଁ। We all aspire to be rich someday. Given an option, given an opportunity to be rich, we will always grab with both hands because we seem to work towards it. ସେ ଚାକିରି ହଉ, ସେ ବ୍ୟବସାୟ ହଉ, କ'ଣ ଚାହୁଁଛୁ ଆମେ? ସକ୍ସେସ୍। ଖାଲି success doesn't mean anything. Money, wealth, right? Money, wealth, status, we are after these things. ଯୀଶୁ ଆମକୁ ଏ ଜଗତର ଧନ ଦେବା ପାଇଁ ଆସିନଥିଲେ। କେହି କେହି କୁହନ୍ତି ଯୀଶୁଙ୍କ ନିକଟକୁ ଆସିଲେ ଡଲାର ମିଳିବ, ଟଙ୍କା ମିଳିବ, କିଛି ମିଳିବନି। କିନ୍ତୁ ସ୍ୱର୍ଗର ଧନ ଆପଣଙ୍କୁ ମିଳିବ, ଆପଣଙ୍କ ହୃଦୟରେ ଅନନ୍ତ ଶାନ୍ତି ମିଳିବ, ଆପଣଙ୍କର ପାପ କ୍ଷମା ହେବ, ଆପଣଙ୍କୁ ଅନନ୍ତ ଜୀବନ ମିଳିବ, ଆପଣଙ୍କର ପାପ ପ୍ରାୟଶ୍ଚିତ ହେବ, ଆପଣଙ୍କର ଜୀବନ ପରିବର୍ତ୍ତନ ହେବ, ହୃଦୟ ପରିବର୍ତ୍ତନ ହେବ। ଆପଣଙ୍କ ଜୀବନରେ ସବୁଠୁ ବଡ଼ ବିଷୟ କ'ଣ? ଶାନ୍ତି। ଶାନ୍ତି। ବେଳେବେଳେ ଆମେ ଭାବୁ କ'ଣ ଶାନ୍ତି ଆଣିବ ନା ବେଶୀ knowledge. Too much knowledge is dangerous. Too much money also is dangerous, because where there is money, wealth, there is your mind. ଯୋଉଠି ଧନ ସେଠାରେ ମନ। ଆପଣ ନିଦ ହେବ ନାହିଁ, ସବୁବେଳେ ସେ ଧନ କଥା ଭାବୁଥିବେ, ଶାନ୍ତି ହଜିଯିବ। ଯୀଶୁ ସେ ଧନୀ ହେଲେ ମଧ୍ୟ ଆମମାନଙ୍କ ପାଇଁ ନିର୍ଦ୍ଧନ ହେଲେ। କ'ଣ? ଆରେ, ସ୍ୱର୍ଗର ପରମେଶ୍ୱର ସବୁ ତାଙ୍କର, ତାଙ୍କ ପାଇଁ କ'ଣ ଗୁହାଳ? ସେ ତ ପାଲେସରେ ଜନ୍ମ ହେବା କଥା, ଗୁହାଳରେ, ଗୁହାଳ ଘରେ ତାଙ୍କୁ ରଖାଯାଇଥିଲା। ଜନ୍ମ ଗୁହାଳ ଘରେ ତାଙ୍କୁ ରଖାଯାଇଥିଲା। ଦେଖନ୍ତୁ, ଯେ ସ୍ୱର୍ଗ ପୃଥିବୀ ସୃଷ୍ଟି କଲେ, ତାଙ୍କ ପାଇଁ ଜନ୍ମ ନେବା ପାଇଁ no place, no place for his birth. ଯୋଉ ପରମେଶ୍ୱର ସ୍ୱର୍ଗ ପୃଥିବୀ ସୃଷ୍ଟି କଲେ, ତାଙ୍କ ଠାରେ ଆଉ କ'ଣ ନାହିଁ ନା ଶୋଇବା ପାଇଁ ଗୋଟେ ଘର ବି ନାହିଁ। ବାକ୍ୟରେ ଲେଖା ଅଛି, କୋକିଶିଆଳିର ଗାତ ଅଛି, ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ଯୀଶୁଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଯୀଶୁ 33.5 ବର୍ଷ ଜଗତରେ ବଞ୍ଚିଲେ, ମାତ୍ର 33.5 ବର୍ଷ। ସେ କୌଣସି ରୋଗ ଦ୍ୱାରା ମୃତ୍ୟୁବରଣ କରିନାହାନ୍ତି, କୌଣସି ଆକ୍ସିଡେଣ୍ଟ ହେଇନାହିଁ। ସେ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ସେଥିପାଇଁ ସେ in the prime of his life he lay down his life. He was here on this earth to die in the place of man. He did not die of any disease. He did not die of an accident, because he was here with a definite plan. He was here with a definite plan. Being rich, he was willing to become poor so that we people will become rich spiritually. ଆମ ଜୀବନରେ ସେ ଧନ ଆସିବ, ଆମେ ଧନବାନ ହେବା ଆତ୍ମିକ ଭାବରେ, ଆମେ ଶାନ୍ତି ପାଇବା, ଆମେ ମୁକ୍ତି ପାଇବା, ଆମ ଜୀବନ ପରିବର୍ତ୍ତନ ହେବ, ଆମ ଜୀବନ ସୁନ୍ଦର ହେବ, ଆଶୀର୍ବାଦ ଯୁକ୍ତ ହେବ। ସେଥିପାଇଁ ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ପାଇଁ, ଜଗତ ପାଇଁ, ଏହା କେବଳ ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନୁହେଁ। Jesus is for all. He is for everybody. He died for everybody. He loves everybody. He wants to bless everybody. He wants to transform the lives of everybody. କାରଣ ତାଙ୍କୁ ଏତେ ବଡ଼ ତ୍ୟାଗ ଦେବାକୁ ପଡ଼ିଥିଲା ଆପଣଙ୍କ ପାଇଁ, ମୋ ପାଇଁ। ଆଜି ସେ ଯୋଉ ବଡ଼ ତ୍ୟାଗ ପ୍ରଭୁ ଯୀଶୁ ଜଗତ ପାଇଁ କରିଛନ୍ତି, ଆମମାନଙ୍କ ପାଇଁ କରିଛନ୍ତି, what can we do for him? What can we do? ଆମେ କ'ଣ କରିପାରିବା? We can invite him to our hearts. ତାଙ୍କୁ ଆମେ ହୃଦୟକୁ ଡାକିପାରିବା, so that he would come inside of us and rule our life. He'll become the king of our life, the Lord of our life, the savior of our life. And once you taste him, you will see the transformation of your life. You will see the purpose of your life, why you are on this earth. What is the purpose of life? Where are you heading? What is it that God wants to accomplish through your life? ଆପଣ ଯଦି ଯୀଶୁଙ୍କୁ ନିଜ ଜୀବନରେ ଧାରଣ କରିବେ, ଆପଣ ଉଦ୍ଦେଶ୍ୟ ଜାଣିପାରିବେ, ଜୀବନର ଉଦ୍ଦେଶ୍ୟ ଜାଣିପାରିବେ, ଆପଣଙ୍କର ଜୀବନ ପରିବର୍ତ୍ତନ ହେବ, ଆପଣଙ୍କର ଜୀବନରେ ଶାନ୍ତି ଆସିବ, ଆନନ୍ଦ ଆସିବ। ଆସନ୍ତୁ, ଏ ସମୟରେ ସମସ୍ତେ ଆମେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଜଗତ ନିମନ୍ତେ ପ୍ରଭୁ ଯୀଶୁ ସେ ଜନ୍ମ ହେଇଛନ୍ତି ସମସ୍ତଙ୍କ ଜୀବନରେ ଶାନ୍ତି ଆଣିବା ପାଇଁ, ସମସ୍ତଙ୍କ ଜୀବନରେ ଖୁସି ଆଣିବା ପାଇଁ, ସମସ୍ତଙ୍କ ଜୀବନର ପାପକୁ ସେ ବହି ନେଇ ଅଛନ୍ତି କାଲବରୀ କ୍ରୁଶ ଉପରେ। ଆମ ପାପକୁ ସେ କ୍ଷମା କରିବା ପାଇଁ ଚାହାନ୍ତି।
ଆମ ଜୀବନକୁ ସେ ବଦଳାଇବା ପାଇଁ ଚାହାନ୍ତି। ଆପଣ କ'ଣ ଚାହାନ୍ତି କି? ଯଦି ଆପଣ ଚାହାନ୍ତି, ତାହେଲେ ମନେ ମନେ କୁହନ୍ତୁ, ପ୍ରଭୁ ଯୀଶୁ, ମୋ ପାଇଁ ତୁମେ ଈଶ୍ୱର ହେଲେ ମନୁଷ୍ୟ ରୂପ ଆସିଲ। ତୁମେ ଈଶ୍ୱରଙ୍କ ସନ୍ତାନ ହେଇ ମୋ ପାଇଁ ତୁମେ ଦାସ ହେଇକିରି ଆସିଲ। ତୁମେ ଧନବାନ ହେଇ ନିର୍ଦ୍ଧନ ହେଇ ଆସିଲ ମୋତେ ଧନବାନ କରିବା ପାଇଁ। ଧନ୍ୟବାଦ ଦେଉଛି। ମୋ ହୃଦୟକୁ ଆସ, ମୋ ଜୀବନକୁ ତୁମେ ପରିବର୍ତ୍ତନ କର। ଏଇ ପ୍ରାର୍ଥନା ଯଦି ଆପଣ କରିବେ, ପ୍ରଭୁ ଯୀଶୁ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦେଉଛୁ, ତୁମର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରଭୁ ଜଗତକୁ ପ୍ରେରଣ କଲ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଶାନ୍ତି ଦେବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ଆମମାନଙ୍କୁ ଭରସା ଦେବା ପାଇଁ, ଆମମାନଙ୍କୁ ତାଙ୍କ ସହିତ ସ୍ୱର୍ଗକୁ ନେବା ପାଇଁ। ପ୍ରଭୁ, ତୁମେ ନିଜକୁ ଶୂନ୍ୟ କଲ, ମନୁଷ୍ୟ ରୂପ ନେଇ ଜଗତକୁ ଆସିଲ। ଆଜି ଜଗତ ଜାଣିପାରୁନାହିଁ, ଆଜି ଜଗତ ବିଶ୍ୱାସ କରେ ନାହିଁ। ପ୍ରଭୁ, ତୁମେ ଆମମାନଙ୍କର ଜ୍ଞାନ ଚକ୍ଷୁକୁ ଖୋଲିଦିଅ, ଯେପରି ଆମେ ସମସ୍ତେ ଏହି ବାସ୍ତବତାକୁ ଗ୍ରହଣ କରି ତୁମର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବୁ। ଦୟା କର। ଧନ୍ୟବାଦ ଦେଉଛୁ, ଆଜି ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା କରିଛ। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମକୁ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।